ଆସନ୍ତା 21 ତାରିଖରୁ ମାଟ୍ରିକ୍ ପରୀକ୍ଷା ସୁପରିଚାଳନା ନେଇ ଖୋର୍ଦ୍ଧା ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ଏଡିଏମ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ ଜଣେ ଡିଏସ୍ପି। ଖୋର୍ଦ୍ଧା ଜିଲ୍ଲାର 134 ପରୀକ୍ଷା କେନ୍ଦ୍ରରେ 27,009 ଜଣ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 12ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯିବ। ସିସିଟିଭି ସର୍ଭେଲାନ୍ସରେ ରହିବ ନୋଡାଲ ସେଣ୍ଟର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ।
ଖୋର୍ଦ୍ଧା ଜିଲ୍ଲା ପାଇଁ ଆମେ ଆନୁଆଲ୍ HSC examination ପାଇଁ ପୁରା ପ୍ରସ୍ତୁତି ରହିଛୁ। ଆମର ବର୍ତ୍ତମାନ ଆମର କଲେକ୍ଟର ସାର୍ଙ୍କ ତରଫରୁ ମିଟିଂ ସରିଯାଇଛି ଆମମାନଙ୍କ ସହିତ। ତ ତାଙ୍କର ଟିମ୍ ସଜେସନରେ ଆମେ ଜଣେ ADM ସାର୍ଙ୍କୁ ଏଥିପାଇଁ ରଖିଛୁ ନୋଡାଲ ଅଫିସର ହିସାବରେ, ଯିଏକି ଆମର ପରୀକ୍ଷା କେମିତି ଭଲ ଭାବରେ ଚାଲୁଛି ତାକୁ ଦେଖିବେ। ଆଉ ଜଣେ ଆମର DSP sir ରହିବେ, ଯିଏକି ଆମର ସୁରକ୍ଷା ବ୍ୟବସ୍ଥା ଉପରେ ଦେଖିବେ। ଆମର ଖୋର୍ଦ୍ଧା ଜିଲ୍ଲାରେ ରେଗୁଲାର ସେଣ୍ଟର 134ଟି ରହିଛି, ଯେଉଁଥିରେ ଆମର ପାଖାପାଖି 27,009 ପିଲା ପରୀକ୍ଷା ଦେବେ ଏବଂ ଦୁଇଟି SIB centre ରହିଛି, ଯେଉଁଠି ଆମର 138 ପିଲା, 238 ପିଲା ପରୀକ୍ଷା ଦେବେ।